ଭୁବନେଶ୍ୱର ଲକ୍ଷ୍ମୀସାଗର ପେଟ୍ରୋଲ ଟାଙ୍କି କର୍ମଚାରୀଙ୍କୁ ଗୁଳିମାଡ଼ ଘଟଣାରେ ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ବେହେରା ଗିରଫ। ମନୋଜକୁ ଗିରଫ କଲା ଲକ୍ଷ୍ମୀସାଗର ଥାନା ସ୍ପେଶାଲ ସ୍କ୍ୱାଡ୍। ଗୋଟିଏ ବନ୍ଧୁକ, ଦୁଇଟି ମ୍ୟାଗାଜିନ୍, 9ଟି ଗୁଳି ଜବତ କରାଯାଇଛି। ଗତବର୍ଷ ମାର୍ଚ୍ଚ ମାସରେ ଟାଙ୍କିରେ ତେଲ ପକାଇବା ପରେ ଟଙ୍କା ଦେବାକୁ ନେଇ ଯୁକ୍ତିତର୍କ ପରେ ଗୁଳିମାଡ଼ କରିଥିଲା ମନୋଜ। ଏହି ଘଟଣାର ମନୋଜର ସହଯୋଗୀମାନେ ଫେରାର ଅଛନ୍ତି। ତା ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ଚୋରି, ଡକାୟତି ଭଳି 15ରୁ ଅଧିକ ମାମଲା ରହିଛି। ଗୁଳିମାଡ଼ ଘଟଣା ପରେ ବର୍ଷେ ହେଲା ଫେରାର ଥିଲା ମନୋଜ। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ।
ଅପରାଧ ଅଗେନ୍ଷ୍ଟରେ ଭୁବନେଶ୍ୱର ୟୁପିଡିର ଯେଉଁ ଲଢ଼େଇ ଅଛି, ସେ ଲଢ଼େଇ ଭିତରେ ଆମକୁ ଗୋଟେ ବଡ଼ା ସଫଳତା ମିଳିଛି। ଗୋଟେ ଦୁର୍ଦାନ୍ତ ଅପରାଧୀ, ଯାହାକୁ ପାଖାପାଖି ବର୍ଷେ ହେଲା ଆମେ ଖୋଜୁଥିଲୁ, ଯିଏକି ଲକ୍ଷ୍ମୀସାଗରରେ ପେଟ୍ରୋଲ ପମ୍ପରେ ଫାୟାରିଂ ଘଟଣା କରିକି ଫରାର ହେଇଯାଇଥିଲା 28 ମାର୍ଚ୍ଚ 2022କୁ, और ସେବେଠୁ ତାର କିଛି ଜଣାପଡ଼ୁନଥିଲା। ପାଖାପାଖି ବର୍ଷେ ତାକୁ ଆମେ ଖୋଜିଲୁ और ସିଏ ବାରମ୍ବାର ପୁଲିସକୁ ଚକମା ଦେଇକି ଲୁଚି ଯାଉଥିଲା। ଆଜି ଆମକୁ ଖବର ମିଳିଲା କି ସେ ଜଗନ୍ନାଥ ନଗରରେ ଗୋଟେ ଜାଗାରେ ଲୁଚିକି ଅଛି। ୟାର ଆଉର ଯେଉଁ ସାଥୀ ଅଛନ୍ତି, ସେମାନେ ଏବେ ବି ଫରାର ଅଛନ୍ତି। ସେମାନଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଉ ସେମାନଙ୍କର ବି ଖୋଜା ଚାଲିଛି। ୟା ପାଖରୁ ଆମକୁ ଗୋଟେ 7.65 mm semi automatic country made pistol ଆଉ ଦୁଇଟା ମ୍ୟାଗାଜିନ୍, 9 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମକୁ ରିକଭରି ହେଇଛି।